ଆଜି କେରଳର କୋଚିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ମିନି ଅକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ନିଲାମ ପାଇଁ 991 ଜଣ ଖେଳାଳିଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ ଚୂଡ଼ାନ୍ତ ତାଲିକାରେ ମାତ୍ର 405 ଜଣ ଖେଳାଳିଙ୍କ ନାମ ରହିଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ବିଦେଶୀ ଖେଳାଳି ନିଜର ଜଲୱା ଦେଖାଇଛନ୍ତି ଏବଂ କୋଟି କୋଟି ଟଙ୍କାରେ ସୋଲ୍ଡ ହୋଇ ଆଇପିଏଲ୍ର ସମସ୍ତ ରେକର୍ଡକୁ ଭାଙ୍ଗିଛନ୍ତି। ଏଥିମଧ୍ୟରେ ଇଂଲଣ୍ଡ ଟିମ୍ର ଧାକଡ଼ ଅଲରାଉଣ୍ଡର ସାମ୍ କୁରାଣ ସର୍ବାଧିକ ଟଙ୍କାରେ ସୋଲ୍ଡ ହୋଇଛନ୍ତି। ସାମ୍ କୁରାଣଙ୍କୁ ପଞ୍ଜାବ କିଙ୍ଗସ୍ 18.50 କୋଟି ଟଙ୍କାରେ କିଣିଛି। ସେହିପରି ଅଷ୍ଟ୍ରେଲିଆ ଟିମ୍ର ଧାକଡ଼ ଅଲରାଉଣ୍ଡର କାମରନ୍ ଗ୍ରୀନ୍ ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବାଧିକ ଟଙ୍କାରେ ବିକ୍ରି ହୋଇଥିବା ଖେଳାଳି ହୋଇଛନ୍ତି। କାମରନ୍ ଗ୍ରୀନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟି ଟଙ୍କାରେ କିଣି ନେଇଛି। ସେହିପରି ସବୁଥର ପରି ବେନ୍ ଷ୍ଟୋକ୍ସ ମଧ୍ୟ ଏବର୍ଷ ଆଇପିଏଲ୍ରେ ନିଜର ଜଲୱା ଦେଖାଇଛନ୍ତି। ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 16.25 କୋଟି ଟଙ୍କାରେ କିଣି ନେଇଛି। ସେହିପରି ୱେଷ୍ଟଇଣ୍ଡିଜ୍ ଟିମ୍ର ଧାକଡ଼ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲସ୍ ପୁରଣଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟ 16 କୋଟି ଟଙ୍କାରେ କିଣି ନେଇଛି। ପ୍ରଥମ ପର୍ଯ୍ୟାୟରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକଙ୍କ ଜଲୱା ଦେଖିବାକୁ ମିଳିଛି। ବ୍ରୁକଙ୍କୁ ସନରାଇଜର୍ସ ହାଇଦ୍ରାବାଦ 13.25 କୋଟିରେ କିଣିଛି ଏବଂ ଏଥିସହିତ ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲଙ୍କୁ ସନରାଇଜର୍ସ ହାଇଦ୍ରାବାଦ 8.25 କୋଟିରେ କିଣିଥିବା ଜଣାପଡ଼ିଛି।